ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସୋ ଯେହେତୁ ମାନେ ମୁଁ 2 ବର୍ଷ ପରେ ଆସିଥିଲି ଗାଁକୁ, କାରଣ ଜବ୍ କଲା ପରଠୁ ଆଉ ଟୋଟାଲ୍ ଟାଇମ୍ ବି ମିଳେନି, ତ ସେଥିପାଇଁ 2 ବର୍ଷ ପରେ ଏମିତି କିଛିଟା ବାହାର କରିକି ଆସିଥିଲୁ। ଆଣ୍ଡ ଗୋଟେ କଥା କି ମୋର ବାପା ମା ପ୍ରାୟ ଟାଇମ୍ ପଳାନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଆମ ପାଖକୁ। ତ ତାଙ୍କର ଯେହେତୁ ଦେହ ହେରିକା ଖରାପ ଥାଏ, ତ ସେମାନେ ଯାଆନ୍ତି ଭାରି, ତ ସେଥିପାଇଁ ଏତେଟା ଜଣାପଡ଼େନି। ବାକି ଆଜି ବାହାରି ଯାଉଛୁ। ଆଣ୍ଡ ମାନେ ମୁଁ 2 ଦିନ ହେଲାଣି କଣ୍ଟିନ୍ୟୁ ଫୋନ୍ ବ୍ଲଗ୍ କରୁଛି, ଗୋଟେ ଦିନର ଟୋଟାଲି କରିନି, କାରଣ ସେଇଟା ମେଡ଼ିକାଲ କାମ ପାଇଁ କିଛିଟା ଥିଲା ଆଣ୍ଡ ହଜବେଣ୍ଡଙ୍କର କିଛିଟା କାମ ଥିଲା। ତ ଆଜି ପୁରାପୁରି ରେଡ଼ି ହେଇଛି, ପୁଣି ସେଇ ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲି ସେଇଟା ହିଁ ପିନ୍ଧିକି ଯିବି। ତ ଯାଉଛି, ବାହାରି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ପିଠା ତ ରୋଷେଇରେ ଚୁଲିରେ ତ ପିଠା କରିଦେଇଛନ୍ତି ଅଲରେଡ଼ି। ପିଠା ତରକାରୀ ହେରିକା ଖାଇଦେବା, ଖାଇଦେଇକି ଯିବା। ସକାଳୁ ସକାଳୁ ବ୍ରେକଫାଷ୍ଟ ଯେଉଁଟା ହେଉଛି ପିଠା, ମଟର ଆଳୁ ତରକାରୀ। ଆଣ୍ଡ ଗୁଡୁ ଏଠି ଚଳୁଛି, ଦଉଛୁ ତା ଝୁଲୁ ରେ। ହଇ ଗୁଡୁଲୁ, ୟା ଟିକେ ଅନାଅ। ଏଇଟା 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 ଏ ତାର ଏଠି ଝୁଲୁଛି, ଝୁଲଣ।
ସେଇଠି ପିଠା ମଟର ଆଳୁ ତରକାରୀ ଖାଇକି ପଳେଇ ଆସିଲା ଦୁଦୁରା ପିଠା, ଯେଉଁଟାକି ଆମର କମ୍ପଲସରି ହୁଏ। ତ ଏଇଟା ଆମେ ଯେତେବେଳେ ଯେବେ ବି ଯାଉ, ସବୁବେଳେ ଆମେ ଖାଇକି ଆସୁ। ଆଣ୍ଡ ଏଇଠି ସବୁ ଯାକ ଜିନିଷ କରିକା ରହିଯାଉଛି ଗାଡ଼ିରେ। ଆଣ୍ଡ ମୋ ଗୁଡୁଲୁ ଏଇଠି ବାହାରିଗଲା ଯିବ ବୋଲି ଘରକୁ, ମନଟା ଶୁଖେଇଦେଲା, କାରଣ ସେ ଆଉ ଦୋଳି ଖେଳି ପାରିବନି ସେଇଥିପାଇଁ। ତ ଏଇଠି ସବୁ ଜିନିଷ ହେରିକା ଥୁଆ ହେଇଛି। ଆଣ୍ଡ ମା ଲାଷ୍ଟ ଟାଇମ୍ ବି ତାକୁ ଭଲସେ ପୁରା ଝୁଲେଇ ଦେବେ। ଏବେ ସେଠି ବସିଗଲା ମା, ଏବେ ତାକୁ ଭଲସେ ଝୁଲେଇ ଦେବେ, ତାପରେ ଆମେ ବାହାରି ଯିବୁ ଘରକୁ। ତ ଏଇଠି ଆମେ ବାହାରି ଗଲୁ। ପୁଅ ମୋର ଟାଟା ଟାଟା କରୁଛି ତା ଠାକୁମାକୁ, ଏଇ ସରି, ଜେଜେମାଙ୍କୁ। ତ ଏବେ ଆମେ ସବୁ ବାହାରିଗଲୁ ଯିବୁ ବୋଲି ଘରକୁ। ତ ବହୁତ ଇଏ ଲାଗୁଛି, ମାନେ 3-4 ଦିନ ପୁରା ବଢ଼ିଆ କିନା ରେଷ୍ଟ ନେଇଗଲୁ। ଏବେ ଚାଲିଲୁ। ଗଲା ମାନେ ମୁଁ ପହଞ୍ଚିବି, ମାନେ ଡ୍ୟୁଟିକି ଯିବି। ତ ମୋତେ ଲାଗୁନି ଆଉ କିଛି ଗଲା ପରେ ଆଉ ରେକର୍ଡ଼ିଂ କରିପାରିବି କ'ଣ, କାରଣ ମୁଁ ଯାଇକି ପହଞ୍ଚିବି ମାନେ ଡ୍ୟୁଟି ଯିବି।
କିଏ ଅଛନ୍ତି ବା? ବୋଉ ଆଉ କିଏ?
ଆଉ ଜେଜେମା ପାଖରେ ରହିଗଲଣି। ଆଚ୍ଛା। ସୋ ଗାଇଜ୍, ଏଇଠି ବଢ଼ିଆ କିନା ମାନେ ଭ୍ୟୁ ଗୁଡ଼ା ଏନ୍ଜୟ କରି କରି ମୁଁ ଯାଉଛି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଟା କାହା ବାବା କି? ଏଟା କାହାର ଦୁଷ୍ଟ?
ମାମା।
ଆଉ କାହାର ଗେଲା?
ପତାକା।
କାର?
ଅଜାକାର।
ଯାକର ଗେଲା ସତ? ହଉ।
ପୁଣି ମୋ ଫଟୋଟା ତୁ ଛାଡ଼ି ଦଉଟା, ମୁଁ
ତମେ ବେଶୀ କଥା କହୁଛ।
ଏ କ୍ୟାମେରା ବଡ଼ ଫଟୋଟା ଅଛି। ସୋ ଗାଇସ୍, ଆପଣଙ୍କୁ ଭଲ ଠିକ ଠିକ ଅଛି କି?
ମୁଁ କହିଲି।
ଛୁଗାଇଛି ଛୁଗାଛି, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି କି? ଆଉ ଆଉ କଣ?
ଗାଇସ୍। ଆଉ ତ କଣ ଚାଲିଛି?
ଆଉ କଣ?
ଆଉ ତ ଖାଇବା ପିଇବା ଚାଲିଛି।
ଆଉ କଣ?
ଆଉ ଚାଟି ଚାଲିଛି। ଏମିତି ଏମିତି ଲ ଲ ଲ କାଟି କାଟି ତା ହକୁଛି ପୁଣି କଥା।
ସୋ ଗାଇଜ୍, ଏଇଠି ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲାଣି। ମୋ ପୁଅ ନା ବହୁତ ଏକ୍ସାଇଟେଡ଼ ଥିଲା ତା ବୋଉକୁ ଦେଖିବା ପାଇଁ। ସେ ଯାଉ ଯାଉ ବି ତା ମାଆଙ୍କ ସହିତ ବି ଖେଳି ନେଲା ଟିକେ ସମୟ। ତ ଆପଣମାନଙ୍କୁ କେମିତି କ'ଣ ଏଇ ବ୍ଲଗ୍ଟା ରହିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ରିଟର୍ନ କରିକି, କାରଣ ତାପରେ ବି ମୋର ଆଉ କିଛି ରେକର୍ଡ଼ ଏଥିପାଇଁ ନାହିଁ, କାରଣ ମୁଁ ତାପରେ ପରେ ସାଙ୍ଗେ ସାଙ୍ଗେ ବାହାରିକି ଅଫିସ୍ ପଳେଇଥିଲି। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ନୋଟିଫିକେସନ୍ ଯିବ।